ଜୟ ଜଗନ୍ନାଥ। ଜ୍ଞାନଦୀପ ଚ୍ୟାନେଲ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଗୀତାର ଦ୍ୱାଦଶ ଅଧ୍ୟାୟର ମାହାତ୍ମ୍ୟ ବା ଭକ୍ତି ଯୋଗ କଥା। ଭଗବାନ ଶଙ୍କର ମାତା ପାର୍ବତୀଙ୍କୁ ବର୍ତ୍ତମାନ ସୁଦ୍ଧା ଗୀତାର ଏକାଦଶ ଅଧ୍ୟାୟର ମାହାତ୍ମ୍ୟ କଥା ଶୁଣାଇ ସାରିଲେଣି। ମାତା ପାର୍ବତୀ ଯେତେ ମହାପ୍ରଭୁଙ୍କର କଥା ଶୁଣୁଛନ୍ତି, ତାଙ୍କର ପ୍ରଭୁଙ୍କର କଥା ଶୁଣିବାର ଆକାଂକ୍ଷା ଆହୁରି ବଢ଼ୁଛି। ସେ ପ୍ରେମପୂର୍ବକ ଆଗ୍ରହର ସହିତ ଭଗବାନ ଶଙ୍କରଙ୍କୁ ଗୀତାର ଦ୍ୱାଦଶ ଅଧ୍ୟାୟର କଥା ଶୁଣିବା ପାଇଁ ଅନୁରୋଧ କରୁଛନ୍ତି। ଭଗବାନ ଶଙ୍କର ତ ମହାପ୍ରଭୁଙ୍କର ପରମ ଭକ୍ତ ଓ ଯୋଗୀ ଶ୍ରେଷ୍ଠ। ମାତା ପାର୍ବତୀଙ୍କର କଥା ଶୁଣିବାର ଆଗ୍ରହ ଦେଖି ଭକ୍ତିରେ ଗଦଗଦ ହୋଇ ଭଗବାନ ଶଙ୍କର କହୁଛନ୍ତି, ହେ ପାର୍ବତୀ, ଦକ୍ଷିଣ ଦିଗରେ କୋହ୍ନାପୁର ନାମକ ଏକ ନଗର ଅଛି, ଯେଉଁଠାରେ କି ସବୁ ପ୍ରକାର ସୁଖର ଆଧାର ମିଳେ। ସିଦ୍ଧ ମହାପୁରୁଷମାନଙ୍କର ବାସସ୍ଥାନ ଓ ସେଠାରେ ବହୁତ ଗୁଡ଼ାଏ କ୍ଷେତ୍ର ଅଛି। ସେହି କ୍ଷେତ୍ରରେ ବହୁତ ଗୁଡ଼ାଏ ଶିବଲିଙ୍ଗ ଏବଂ ରୁଦ୍ରଗୟା ମଧ୍ୟ ଅଛନ୍ତି ଏବଂ ସେଇ ନଗରରେ ସବୁଠାରୁ ବଡ଼ ପ୍ରସିଦ୍ଧ ଗୋଟାଏ ମନ୍ଦିର ଅଛି, ଯେଉଁ ମନ୍ଦିରରେ କି ମାତା ଭଗବତୀ ଲକ୍ଷ୍ମୀଙ୍କର ପ୍ରଧାନ ପୀଠ ଅଟେ। ଦିନେ ସେ ନଗରକୁ କୌଣସି ଗୋଟେ ଯୁବକ ସେଇ ନଗରକୁ ଆସିଲେ। ସେ କୌଣସି ଗୋଟାଏ ଦେଶର ରାଜକୁମାର ଥିଲେ। ତାଙ୍କ ଶରୀରର ରଙ୍ଗ ଗୋରା ଏବଂ ନେତ୍ର ବହୁତ ସୁନ୍ଦର ଥିଲା। ତାଙ୍କର ବାହୁଯୁଗଳ ବହୁତ ଲମ୍ବା ମଧ୍ୟ ଥିଲା। ସେ ନଗରରେ ପ୍ରବେଶ କରି ସବୁଆଡ଼େ ସେ ମହଲର ଶୋଭା ଦେଖିବାକୁ ଲାଗିଲେ। ତାଙ୍କୁ ସେ ମହଲର ଶୋଭା ବହୁତ ବହୁତ ସୁନ୍ଦର ଲାଗିଲା। ଧୀରେ ଧୀରେ ସେ ନଗର ଭିତରକୁ ପ୍ରବେଶ କରିବାକୁ ଲାଗିଲେ। ସେଠାରେ ସେ ଦେଖିଲେ ମା ଦେବେଶ୍ୱରୀ ମହାଲକ୍ଷ୍ମୀଙ୍କର ଅତ୍ୟନ୍ତ ସୁନ୍ଦର ଭବ୍ୟ ମୂର୍ତ୍ତି ଏବଂ ଭବ୍ୟ ମନ୍ଦିର ହୋଇଛି। ସେଠାରେ ଥିବା ମଣିକର୍ଣ୍ଣ ତୀର୍ଥକୁ ଯାଇ ସ୍ନାନ କରି ପିତୃତର୍ପଣ ମଧ୍ୟ କଲେ। ତାପରେ ସେ ମହାମାୟୀ ଲକ୍ଷ୍ମୀଙ୍କୁ ପ୍ରଣାମ କରି ଭକ୍ତିପୂର୍ବକ ତାଙ୍କର ସ୍ତବ କରିବାକୁ ଆରମ୍ଭ କଲେ। ସେ ରାଜକୁମାର କହିଲେ, ଯାହାର ହୃଦୟରେ ଅସୀମ ଦୟା ଭର୍ତ୍ତି ହୋଇଅଛି, ଯିଏ ସମସ୍ତ କାମନାର ପୂର୍ଣ୍ଣ କରନ୍ତି ତଥା ଆପଣା କଟାକ୍ଷ ମାତ୍ରେ ସାରା ଜଗତ ରଚନା, ପାଳନ ଏବଂ ସଂହାର କରନ୍ତି, ସେହି ଜଗନ୍ନାଥ ମହାଲକ୍ଷ୍ମୀଙ୍କର ଜୟ ହେଉ। ଯେଉଁ ଶକ୍ତି ସାହାଯ୍ୟରେ ତାଙ୍କରି ଆଦେଶ ଅନୁସାରେ ପରମେଷ୍ଠି ବ୍ରହ୍ମା ସୃଷ୍ଟି କରନ୍ତି, ଭଗବାନ ଅଚ୍ୟୁତ ଜଗତ ପାଳନ କରନ୍ତି ତଥା ଭଗବାନ ରୁଦ୍ର ଅଖିଳ ବିଶ୍ୱକୁ ସଂହାର କରନ୍ତି, ସେହି ସୃଷ୍ଟି ପାଳନ ଏବଂ ସଂହାର ସମ୍ପନ୍ନ ଭଗବତୀ ପରମେଶ୍ୱରୀ ଶକ୍ତି ମାତାଙ୍କୁ ମୁଁ ଭଜନ କରୁଅଛି। ହେ କମଳେ, ଯୋଗୀଶ୍ୱର ମାନେ ତୁମରି ଚରଣ କମଳକୁ ଚିନ୍ତା କରନ୍ତି। ମୁଁ ତୁମକୁ ନମସ୍କାର କରୁଅଛି। ଦେବୀ, ତୁମେ ଜଗତକୁ ରକ୍ଷା କରିବାକୁ ଅନେକ ରୂପ ଧାରଣ କର। ହେ ଅମ୍ବିକେ, ତୁମ୍ଭେ ବ୍ରାହ୍ମୀ, ବୈଷ୍ଣବୀ ତଥା ମହେଶ୍ୱରୀ ଶକ୍ତି ଅଟ। ବାରାହୀ, ମହାଲକ୍ଷ୍ମୀ, ନରସିଂହୀ, ଐନ୍ଦ୍ରୀ, କୁମାରୀ, ଚଣ୍ଡିକା, ଜଗତ ପବିତ୍ରକାରିଣୀ ଲକ୍ଷ୍ମୀ, ଜଗନ୍ନାଥୀ ସାବିତ୍ରୀ, ତୁମେ ସର୍ବଶକ୍ତିମୟୀ ମା ଆଦିଶକ୍ତି ଅଟ। ମା ପରମେଶ୍ୱରୀ, ତୁମେ ଭକ୍ତ ମନୋରଥ ପୂର୍ଣ୍ଣ କରିବା ନିମିତ୍ତ କଳ୍ପଲତା ସହିତ ସମାନ। ମୋତେ ପ୍ରସନ୍ନ ହୁଅ। ସେ ଏହି ପ୍ରକାର ସ୍ତୁତି କରିବା ପରେ ଭଗବତୀ ଲକ୍ଷ୍ମୀ ଆପଣାର ସାକ୍ଷାତ ସ୍ୱରୂପ ପ୍ରକଟ ହୋଇଗଲେ ଏବଂ ଆନନ୍ଦର ସହିତ କହିଲେ, ହେ ରାଜକୁମାର, ମୁଁ ତୁମ ଉପରେ ଅତ୍ୟନ୍ତ ପ୍ରସନ୍ନ ଅଛି। ତୁମେ ମୋତେ କୌଣସି ଉତ୍ତମ ବର ମାଗ। ରାଜପୁତ୍ର ଏହା ଦେଖି କହିଲେ, ମା, ମୋର ପିତା ରାଜା ବୃହଦ୍ରଥ ଅଶ୍ୱମେଧ ଯଜ୍ଞ ନାମକ ଏକ ମହାନ ଯଜ୍ଞ ଅନୁଷ୍ଠାନ କରିଥିଲେ। ସେ ଦୈବଯୋଗରେ ରୋଗଗ୍ରସ୍ତ ହୋଇ ସ୍ୱର୍ଗବାସୀ ହୋଇଗଲେ। ଏହା ମଧ୍ୟରେ ବିଜୟ ସ୍ତମ୍ଭର ବନ୍ଧା ହୋଇଥିବା ଯଜ୍ଞ ଘୋଡ଼ା ଯିଏକି ସାରା ପୃଥିବୀକୁ ପରିକ୍ରମା କରି ଲେଉଟି ଆସିଥିଲା, ତାକୁ କେହି ରାତିରେ ବନ୍ଧନ କାଟି ଅନ୍ୟ କେଉଁଠିକି ପହଞ୍ଚାଇ ଦେଇଛନ୍ତି। ତାକୁ ମୁଁ ଖୋଜି ଖୋଜି ବହୁତ ଲୋକ ପଠାଇଲି, କିନ୍ତୁ ସେମାନେ କୌଣସିଠାରେ ବି ତାର ସନ୍ଧାନ ପାଇଲେ ନାହିଁ।
ଯେତେବେଳେ ସମସ୍ତେ ଖାଲି ହାତରେ ଲେଉଟି ଆସିଲେ, ମୁଁ ଯଜ୍ଞ କରୁଥିବା ବ୍ରାହ୍ମଣ ଓ ପଣ୍ଡିତମାନଙ୍କ ଠାରୁ ଆଜ୍ଞା ନେଇ ମୁଁ ଆପଣଙ୍କ ଶରଣକୁ ଆସିଛି। ଦେବୀ, ଯଦି ଆପଣ ମୋ ଉପରେ ପ୍ରସନ୍ନ ହୋଇଛନ୍ତି, ତେବେ ମୋର ଯଜ୍ଞ ଘୋଡ଼ା ମୋତେ ମିଳୁ, ଯାହାଦ୍ୱାରା ଯଜ୍ଞ ପୂର୍ଣ୍ଣ ହୋଇପାରିବ। ତେବେ ମୁଁ ମୋ ପିତାଙ୍କର ଋଣରୁ ମୁକ୍ତି ହୋଇପାରିବି। ଶରଣାଗତମାନଙ୍କ ଉପରେ ଦୟାକରିଣୀ ମା ଜଗତଜନନୀ ଲକ୍ଷ୍ମୀ, ଯେପରି ମୋର ଯଜ୍ଞ ପୂର୍ଣ୍ଣ ହେଉ ତାର ଉପାୟ କରନ୍ତୁ। ଭଗବତୀ ଲକ୍ଷ୍ମୀ କହିଲେ, ରାଜକୁମାର, ମୋର ମନ୍ଦିର ଦ୍ୱାର ଦେଶରେ ଏକ ବ୍ରାହ୍ମଣ ରହୁଛନ୍ତି, ଯିଏକି ସିଦ୍ଧ ସମାଧି ନାମରେ ଲୋକମାନଙ୍କର ମଧ୍ୟରେ ବିଖ୍ୟାତ ଅଟନ୍ତି। ସେ ମୋର ଆଜ୍ଞା ଯୋଗୁଁ ତୁମର ସବୁ କାର୍ଯ୍ୟ, ସବୁ କାମ ମନୋରଥ ପୂର୍ଣ୍ଣ କରିଦେବେ। ତୁମେ ତାଙ୍କର ପାଖକୁ ଯାଅ, ମୁଁ ତାଙ୍କୁ ଆଜ୍ଞା ଦେଉଛି। ମହାଲକ୍ଷ୍ମୀଙ୍କର ଏପରି କହିଲା ପରେ ରାଜକୁମାର ସେହି ସ୍ଥାନକୁ ଆସିଲେ, ଯେଉଁଠିକି ସିଦ୍ଧ ସମାଧି ରହୁଥିଲେ। ତାଙ୍କ ଚରଣରେ ପ୍ରଣାମ କରି ରାଜକୁମାର ହାତ ଯୋଡ଼ି ଚୁପଚାପ ହୋଇ ଠିଆ ହୋଇ ରହିଲେ। ସେତେବେଳେ ସେ ବ୍ରାହ୍ମଣ ଜଣକ କହିଲେ, ତୁମକୁ ମାତା ଏଠାକୁ ପଠାଇଛନ୍ତି। ଠିକ୍ ଅଛି, ଆଚ୍ଛା ଦେଖ, ଏବେ ମୁଁ ତୁମର ସବୁ ଅଭୀଷ୍ଟ କାର୍ଯ୍ୟସିଦ୍ଧ କରିଦେଉଛି। ଏହା କହି ସେ ବ୍ରାହ୍ମଣ ଜଣକ ମନ୍ତ୍ର ସିଦ୍ଧ କରି ସବୁ ଦେବତାଙ୍କୁ ତାଙ୍କ ପାଖକୁ ଟାଣି ଆଣିଲେ। ରାଜକୁମାର ଦେଖିଲେ, ସେହି ସମୟରେ ସବୁ ଦେବତାମାନେ ତାଙ୍କୁ ହାତ ଯୋଡ଼ି ଥରଥର ହୋଇ କମ୍ପି ସେଠାରେ ଉପସ୍ଥିତ ଅଛନ୍ତି। ସେତେବେଳେ ସେହି ଶ୍ରେଷ୍ଠ ବ୍ରାହ୍ମଣ ଜଣଙ୍କ ଦେବତାମାନଙ୍କୁ କହିଲେ, ହେ ଦେବଗଣ, ଏଇ ରାଜକୁମାରର ଅଶ୍ୱ ଯାହା ଯଜ୍ଞ ପାଇଁ ନିଶ୍ଚିତ ହୋଇଥିଲା, ରାତିରେ ଦେବରାଜ ଇନ୍ଦ୍ର ତାକୁ ଚୋରାଇ ନେଇ ଅନ୍ୟ କେଉଁଠି ପହଞ୍ଚାଇ ଦେଇଛନ୍ତି। ତେଣୁ ତୁମେ ତାକୁ ଯଥାଶୀଘ୍ର ଖୋଜି ଆଣି ତାକୁ ଏଇଠାରେ ପହଞ୍ଚାଅ। ତାପରେ ଦେବତାମାନେ ମୁନି କହିବା ଅନୁସାରେ ବା ସେ ବ୍ରାହ୍ମଣ କହିବା ଅନୁସାରେ ଯଜ୍ଞ ଘୋଡ଼ାକୁ ଯେଉଁଠାରେ ଇନ୍ଦ୍ର ଲୁଚାଇକି ରଖିଥିଲେ, ସେଠାରୁ ଆଣି ତାଙ୍କ ପାଖରେ ପହଞ୍ଚାଇ ଦେଲେ। ଏହାପରେ ସେ ସେମାନଙ୍କୁ ଫେରିଯିବା ପାଇଁ ଆଜ୍ଞା ଦେଲେ। ଦେବତାମାନଙ୍କୁ ଆକର୍ଷଣ ଦେଖି ତଥା ହଜିଯାଇଥିବା ଅଶ୍ୱକୁ ପାଇ ରାଜକୁମାର ମୁନିବରଙ୍କର ଚରଣରେ ପ୍ରଣାମ କରି କହିଲେ, ମହର୍ଷେ, ଆପଣଙ୍କର ଏହି ସାମର୍ଥ୍ୟ ଆଶ୍ଚର୍ଯ୍ୟଜନକ ଅଟେ। ଆପଣ ହିଁ ଏପରି କାର୍ଯ୍ୟ କରିପାରନ୍ତି, ଅନ୍ୟ କେହି ବି ଏହି କାର୍ଯ୍ୟ କରିପାରିବେ ନାହିଁ। ବ୍ରାହ୍ମଣ, ମୋର ପ୍ରାର୍ଥନା ସ୍ୱୀକାର କରନ୍ତୁ। ମୋର ପିତା ରାଜା ବୃହରଥ ଅଶ୍ୱମେଧ ଯଜ୍ଞର ଅନୁଷ୍ଠାନ ଆରମ୍ଭ କରି ଦୈବଯୋଗରେ ମୃତ୍ୟୁକୁ ପ୍ରାପ୍ତ ହୋଇଗଲେ। ଏ ପର୍ଯ୍ୟନ୍ତ ତାଙ୍କର ମୃତ ଶରୀର ମୁଁ ତୈଳଦରେ ରଖିଛି ବା ତୈଳକୁଣ୍ଡରେ ରଖିଛି। ହେ ସାଧୁଶ୍ରେଷ୍ଠ, ଆପଣଙ୍କୁ ତାଙ୍କ ପୁନର୍ଜୀବିତ କରାଇ ଦିଅନ୍ତୁ।
ଏହା ଶୁଣି ମହାମୁନି ବ୍ରାହ୍ମଣ କିଞ୍ଚିତ ହସି କହିଲେ, ଚାଲ, ସେଠାରେ ଯଜ୍ଞ ମଣ୍ଡପରେ ତୁମର ପିତା ଉପସ୍ଥିତ ଅଛନ୍ତି, ଚାଲ ଯିବା। ସେତେବେଳେ ସିଦ୍ଧ ସମାଧି ରାଜକୁମାରର ସାଥିରେ ସେଠାକୁ ଯାଇ ଜଳ ଅଭିମନ୍ତ୍ରିତ କରିଲେ ଏବଂ ତାହାକୁ ଶବର ମସ୍ତକରେ ଛିଞ୍ଚି ଦେଲେ। ସେ ଜଳ ଛିଞ୍ଚିଲା କ୍ଷଣି ରାଜା ସତେଜ ହୋଇ ଉଠି ବସିଲେ। ପୁଣି ସେ ବ୍ରାହ୍ମଣକୁ ଦେଖି ପଚାରିଲେ, ହେ ଧର୍ମସ୍ୱରୂପ, ଆପଣଙ୍କର ପରିଚୟ? ସେତେବେଳେ ରାଜକୁମାର ମହାରାଜାଙ୍କୁ ସବୁ କଥା କହି ଶୁଣାଇଲେ। ରାଜାଙ୍କୁ ପୁନଶ୍ଚ ଜୀବନଦାନକାରୀ ବ୍ରାହ୍ମଣକୁ ନମସ୍କାର କରି ପଚାରିଲେ, ହେ ବ୍ରାହ୍ମଣ, କେଉଁ ପୁଣ୍ୟ ବଳରେ ଆପଣଙ୍କୁ ଏହି ଆଲୌକିକ ଶକ୍ତି ପ୍ରାପ୍ତ ହୋଇଛି? ସେ ଏପରି କହିବାରୁ ବ୍ରାହ୍ମଣ ଦେବତା ମଧୁର କଣ୍ଠରେ କହିଲେ, ରାଜନ, ମୁଁ ପ୍ରତିଦିନ ଆଳସ୍ୟ ରହିତ ହୋଇ ଗୀତାର ଦ୍ୱାଦଶ ଅଧ୍ୟାୟ ଜପ କରେ। ତାହା ନିତ୍ୟ ଜପ କରିବା ଦ୍ୱାରା ମୋତେ ଏହି ଶକ୍ତି ମିଳିଅଛି, ଯଦ୍ୱାରା ତୁମକୁ ଜୀବନଦାନ ପ୍ରାପ୍ତ ହେଲା। ଏହା ଶୁଣିଲା ପରେ ବ୍ରାହ୍ମଣ ସହିତ ରାଜା ସେହି ମହର୍ଷିଙ୍କ ଠାରୁ ପ୍ରତିଦିନ ଗୀତାର ଦ୍ୱାଦଶ ଅଧ୍ୟାୟକୁ ଅଧ୍ୟୟନ କଲେ ଏବଂ ତାର ମହାତ୍ମାରୁ ସେ ସମସ୍ତଙ୍କର ସଦଗତି ହୋଇଗଲା। ଭିନ୍ନ ଭିନ୍ନ ଜୀବ ମଧ୍ୟ ଏହାକୁ ପାଠ କରି ପରମ ମୋକ୍ଷକୁ ପ୍ରାପ୍ତ ହୋଇସାରିଛନ୍ତି।
ବର୍ତ୍ତମାନ ଶଙ୍କର ମାତା ପାର୍ବତୀକୁ କହୁଛନ୍ତି, ହେ ପାର୍ବତୀ, ମୁଁ ବର୍ତ୍ତମାନ ତୁମକୁ ଗୀତାର ଦ୍ୱାଦଶ ଅଧ୍ୟାୟର ମାହାତ୍ମ୍ୟ କଥା କହିଲି, ଯାହାକୁ ଶ୍ରବଣ ମାତ୍ରେ ମାନବ ସବୁ ପାପରୁ ମୁକ୍ତ ହୋଇଯାଏ। ଆଜି ଆମେ ଗୀତାର ଦ୍ୱାଦଶ ଅଧ୍ୟାୟର ମାହାତ୍ମ୍ୟ କଥା ଶ୍ରବଣ କଲେ। ଯଦି ମହାପ୍ରଭୁଙ୍କର କୃପା ଥାଏ, ତାହେଲେ ଗୀତାର ତ୍ରୟୋଦଶ ଅଧ୍ୟାୟର ମାହାତ୍ମ୍ୟ କଥା ଶୁଣିବାର ସୌଭାଗ୍ୟ ପ୍ରାପ୍ତ ହେବ। ମୁଁ ମହାପ୍ରଭୁଙ୍କ ଶ୍ରୀଚରଣେ ଆପଣଙ୍କର ମଙ୍ଗଳ କାମନା କରି ନିଜକୁ ସମର୍ପିତ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।